ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶର ଖୁଜଦାର ଜିଲ୍ଲାରେ ଏକ ଭୟଙ୍କର ଆତ୍ମଘାତୀ କାର ବୋମା ବିସ୍ଫୋରଣରେ ସ୍କୁଲ ବସ୍କୁ ଟାର୍ଗେଟ କରାଯାଇଛି। ସୂଚନା ଅନୁସାରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, 38 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଡେପୁଟି କମିଶନର ୟାସିର ଇକବାଲଙ୍କର କହିବା ଅନୁସାରେ ଆକ୍ରମଣ ସ୍କୁଲକୁ ଯାଉଥିବା ବସ୍ ଉପରେ ହୋଇଥିଲା, ଯେଉଁଥିରେ ଅନେକ ଶିଶୁ ଥିଲେ। ଘଟଣାଟି ଜିରୋ ପଏଣ୍ଟ ନିକଟରେ ଘଟିଥିବା ସୂଚନା ମିଳୁଛି। କୌଣସି ଗୋଷ୍ଠୀ ଏପର୍ଯ୍ୟନ୍ତ ଏ ଆକ୍ରମଣର ଦାୟିତ୍ୱ ନେଇନାହିଁ, କିନ୍ତୁ ସନ୍ଦେହ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଉପରେ ରହୁଛି। ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି ଏ ଆକ୍ରମଣକୁ ତୀବ୍ର ନିନ୍ଦା କରି ଏହାକୁ ନୃଶଂସ କାର୍ଯ୍ୟ ବୋଲି କହିଛନ୍ତି ଏବଂ ଶିଶୁଙ୍କର ମୃତ୍ୟୁ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମେ 19ରେ ବଲୁଚିସ୍ତାନର କିଲା ଅବଦୁଲ୍ଲାହରେ ବୋମା ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ବଲୁଚିସ୍ତାନ ଦୀର୍ଘ ଦିନ ଧରି ବିଚ୍ଛିନ୍ନତାବାଦୀ ଆକ୍ରମଣର କେନ୍ଦ୍ର ରହିଆସିଛି, ଯେଉଁଠାରେ ବିଏଲ୍ଏ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ସ୍ୱାଧୀନତା ଦାବି କରୁଛନ୍ତି। ପାକିସ୍ତାନ ବଲୁଚିସ୍ତାନ ପ୍ରଦେଶର ଖୁଜଦାର ଜିଲ୍ଲାରେ ଏକ ଭୟଙ୍କର ଆତ୍ମଘାତୀ କାର ବୋମା ବିସ୍ଫୋରଣରେ ସ୍କୁଲ ବସ୍କୁ ଟାର୍ଗେଟ କରାଯାଇଛି। ସୂଚନା ଅନୁସାରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, 38 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଡେପୁଟି କମିଶନର ୟାସିର ଇକବାଲଙ୍କର କହିବା ଅନୁସାରେ ଆକ୍ରମଣ ସ୍କୁଲକୁ ଯାଉଥିବା ବସ୍ ଉପରେ ହୋଇଥିଲା, ଯେଉଁଥିରେ ଅନେକ ଶିଶୁ ଥିଲେ। ଘଟଣାଟି ଜିରୋ ପଏଣ୍ଟ ନିକଟରେ ଘଟିଥିବା ସୂଚନା ମିଳୁଛି। କୌଣସି ଗୋଷ୍ଠୀ ଏପର୍ଯ୍ୟନ୍ତ ଏ ଆକ୍ରମଣର ଦାୟିତ୍ୱ ନେଇନାହିଁ, କିନ୍ତୁ ସନ୍ଦେହ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଉପରେ ରହୁଛି। ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି ଏ ଆକ୍ରମଣକୁ ତୀବ୍ର ନିନ୍ଦା କରି ଏହାକୁ ନୃଶଂସ କାର୍ଯ୍ୟ ବୋଲି କହିଛନ୍ତି ଏବଂ ଶିଶୁଙ୍କର ମୃତ୍ୟୁ ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ମେ 19ରେ ବଲୁଚିସ୍ତାନର କିଲା ଅବଦୁଲ୍ଲାହରେ ବୋମା ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ବଲୁଚିସ୍ତାନ ଦୀର୍ଘ ଦିନ ଧରି ବିଚ୍ଛିନ୍ନତାବାଦୀ ଆକ୍ରମଣର କେନ୍ଦ୍ର ରହିଆସିଛି, ଯେଉଁଠାରେ ବିଏଲ୍ଏ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ସ୍ୱାଧୀନତା ଦାବି କରୁଛନ୍ତି।